ହନୁମାନ ଜୟନ୍ତୀ ଉତ୍ସବରେ ଖଣ୍ଡା ଚାଳନା କରି ବରଗଡ଼ ଲୋକସଭା କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ଅତାବିରା ବିଧାୟକ ପ୍ରାର୍ଥୀ ନିହାର ମହାନନ୍ଦ ଏବେ ସମଗ୍ର ରାଜ୍ୟରେ ବେଶ୍ ଚର୍ଚ୍ଚାରେ। ଅତାବିରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଡ଼ଭଗାଠାରେ ବଜରଙ୍ଗ ଦଳ ତରଫରୁ ଆୟୋଜିତ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ସାମିଲ ହୋଇ ଶ୍ରୀ ପୁରୋହିତ ଖଣ୍ଡା ଚାଳନା କରିଥିଲେ। ସେ ଖଣ୍ଡା ଚାଳନା କରିବା ପରେ ବିଧାୟକ ପ୍ରାର୍ଥୀ ନିହାର ମଧ୍ୟ ଖଣ୍ଡା ଚାଳନା କରିଥିଲେ। ବୀର ହନୁମାନ ହେଉଛନ୍ତି ଶକ୍ତି ସାମର୍ଥ୍ୟର ପ୍ରତୀକ। ଏଣୁ ତାଙ୍କ ଜୟନ୍ତୀରେ ଅସି ଚାଳନା କରି ଶକ୍ତି ସାମର୍ଥ୍ୟର ଆବଶ୍ୟକତାକୁ ଅନୁଭବ କଲି ବୋଲି ପ୍ରତିକ୍ରିୟା ଦେଇଛନ୍ତି ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ।